ଧୋଇଦେଲା-ନ୍ୟୁଜିଲ୍ୟାଣ୍ଡ, ହାରିଗଲା-ଇଣ୍ଡିଆ। କଣ-କହିଲେ-କୋହଲି? ଘରୋଇ-ମାଟିରେ-ସିରିଜ୍-ହାରିବାର ସ୍ୱାଦ ଚାଖିଲା ଭାରତ। ବର୍ତ୍ତମାନ ଟିମ୍ ଇଣ୍ଡିଆର ଖେଳକୁ ନେଇ ବିଭିନ୍ନ ପ୍ରକାର ପ୍ରଶ୍ନ ଉଠିଥିବା ବେଳେ ନ୍ୟୁଜିଲାଣ୍ଡର ଯୁବ ଖେଳାଳିମାନେ ଭାରତରେ ଆସି ଭାରତକୁ ହାରିବା ସ୍ୱାଦ ଚଖାଇଲେ। ଏଠି କଥା ଉଠୁଛି, କଣ ଶୁଭମନଙ୍କ କ୍ୟାପ୍ଟେନ୍ସି ଖରାପ ନା ଟିମ୍ ଦୁର୍ବଳ? ହଁ ଆଜ୍ଞା, ଯେତେବେଳେ ଭାରତର ଅଭିଜ୍ଞ ଖେଳାଳି କୋହଲିଙ୍କ ଜବରଦସ୍ତ ଫର୍ମ ଦେଖିବାକୁ ମିଳିଥିବା ବେଳେ ଟିମ୍ ଇଣ୍ଡିଆର ଅନ୍ୟ ବ୍ୟାଟ୍ସମ୍ୟାନ ମାନେ ତାହାର ଭରପୁର ସୁଯୋଗ ଉଠାଇ ପାରିନଥିଲେ। ଫଳସ୍ୱରୂପ ଟିମ୍ରେ ହାରିବାର ସ୍ୱାଦ ଦେଖିବାକୁ ମିଳିଥିଲା। ନ୍ୟୁଜିଲାଣ୍ଡ ଦଳରୁ ସମୀକ୍ଷା କଲେ ଜଣାପଡୁଛି, ସିରିଜର ଶେଷ ମ୍ୟାଚରେ 3 ୱିକେଟ ପଡିଯାଇଥିଲେ ମଧ୍ୟ ତାଙ୍କର ଦୁଇ ଜଣ ଖେଳାଳି ଡାରିଲ ମିଚେଲ ଓ ଫିଲିପ୍ସ ଶତକ ମାରି ଟିମ୍କୁ ଦୃଢ ସ୍ଥିତିରେ ପହଞ୍ଚାଇ ଦେଇଥିଲେ। ଯେଉଁ ମ୍ୟାଚ୍ 100% ଜିତିବା ଉପରେ ଥିଲା, ସେଇ ମ୍ୟାଚ୍ 26 ରନ୍ରେ ହାରିଗଲା। କୋହଲି କ୍ରିଜ୍ରେ ଥିଲେ, ତଥାପି ମ୍ୟାଚ୍ ହାତରୁ ଖସିଗଲା। ଏହା ଭୁଲ ନା ଦୁର୍ଘଟଣା? ଟିମ୍ ଇଣ୍ଡିଆ ଯେଉଁ ମ୍ୟାଚକୁ ସହଜରେ ଜିତି ପାରୁଥିଲା, ସେଇ ମ୍ୟାଚ୍ କେମିତି ହାରିଗଲା? କୋଚ୍ ଗୌତମ ଗମ୍ଭୀରଙ୍କ ଗୋଟିଏ ମେସେଜ କଣ ଟିମ୍ ଇଣ୍ଡିଆର ହାରର କାରଣ ହେଲା? ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀର ଏମିତି କଣ ମେସେଜ ପଠାଇଲେ ଯାହା ଜିତିଥିବା ମ୍ୟାଚକୁ ହାରରେ ପରିଣତ କରିଦେଲା? ଗୌତମ ଗମ୍ଭୀର ଧ୍ରୁବ ଜୁରେଲକୁ ନିଜ ପାଖକୁ ଡାକି ତାଙ୍କ କାନରେ କିଛି କହୁଥିବାର ନଜର ଆସିଥିଲେ। ସେହି ସମୟରେ ଟିମ୍ ଇଣ୍ଡିଆର ସ୍କୋର କଣ ଥିଲା, ପରିସ୍ଥିତି କେତେ ସୁବିଧାଜନକ ଥିଲା, ଆସନ୍ତୁ ଜାଣିବା। ଖେଳ ମଝିରେ ଗମ୍ଭୀର ଧ୍ରୁବ ଜୁରେଲକୁ କିଛି ଇସାରା କରିଥିଲେ। ପରେ ଧ୍ରୁବ ଜୁରେଲ ଦୁଇଟି ପାଣି ବୋତଲ ଉଠାଇ ଦୌଡ଼ି ଦୌଡ଼ି ମଝି ପଡ଼ିଆକୁ ଯାଉଥିବାର ନଜର ଆସିଥିଲେ। ଦୁଇଟି ପାଣି ବୋତଲ ଧ୍ରୁବଙ୍କ ହାତରେ ଥିଲା। ବିରାଟ କୋହଲି ପାଣି ପିଉନଥିଲେ, କିନ୍ତୁ ଧ୍ରୁବ ଜୁରେଲ ଗମ୍ଭୀରଙ୍କ ମେସେଜ ତାଙ୍କୁ ନିଶ୍ଚୟ ଦେଇଥିଲେ। କିନ୍ତୁ ବିରାଟ କୋହଲି ଅଧିକ ତାଙ୍କ ଉପରକୁ ଧ୍ୟାନ ଦେଉନଥିଲେ, ଗମ୍ଭୀରଙ୍କ ମେସେଜକୁ ଚୁପ୍ ରହି ଶୁଣୁଥିଲେ। ପରବର୍ତ୍ତୀ ସମୟରେ ମଧ୍ୟ ବିରାଟ କୋହଲି ସେଇଠି ଠିଆ ହୋଇ ରହିଥିଲେ ଏବଂ ଧ୍ରୁବ ଜୁରେଲ ହର୍ଷିତ ରାଣାଙ୍କ ଆଡକୁ ଟିକେ କଥା ହେଉଥିବା ଏବଂ ପାଣି ପିଆଉଥିବାର ନଜର ଆସିଥିଲେ। ଏହି ସମୟରେ କ୍ରିଜରେ ବିରାଟ କୋହଲି ଏବଂ ହର୍ଷିତ ରାଣା ମଧ୍ୟ ତିଷ୍ଠି ରହିଥିଲେ ଏବଂ ପରେ ବିରାଟ କୋହଲି ସେଠାରୁ ଚାଲି ଯାଇଥିଲେ। ସେହି ମେସେଜ ଆସିବା ସମୟରେ ଟିମ୍ ଇଣ୍ଡିଆର ସ୍କୋର 270ରେ 6 ଥିଲା। 42 ବଲରେ 68 ରନ୍ ଦରକାର ଥିଲା। ଇନ୍ଦୋର ଭଳି ଗ୍ରାଉଣ୍ଡରେ ଏହା ସହଜ ଟାର୍ଗେଟ ଥିଲା। ବିରାଟ କୋହଲି 113 ରନ୍ କରି ଅପରାଜିତ ଥିଲେ। ହର୍ଷିତ ରାଣା 46 ରନ୍ କରି ସେଟ୍ ଥିଲେ। ମ୍ୟାଚ୍ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଥିଲା। ହର୍ଷିତ ରାଣା, ଯିଏ ବିରାଟ କୋହଲିଙ୍କ ସହିତ ବହୁତ ଭଲ ଭାଗିଦାରୀ କରିସାରିଥିଲେ, ସେ ନିଜର ଅର୍ଦ୍ଧଶତକ କରିବା କ୍ଷଣି ଏହି ମେସେଜ ପରେ ପରବର୍ତ୍ତୀ ଓଭରରେ ହିଁ ବଡ ସଟ୍ ଖେଳିବା ଚକ୍କରରେ ଆଉଟ୍ ହୋଇଗଲେ। ଠିକ୍ ସେହି ବଲ୍ ପରେ ମହମ୍ମଦ ସିରାଜ ମଧ୍ୟ ଆଉଟ୍ ହୋଇଗଲେ। 270ରେ 6 ଥିବା ସ୍କୋର କିଛି ମିନିଟରେ 296ରେ 10 ହୋଇଗଲା। ମାତ୍ର 26 ରନ୍ରେ 4ଟି ୱିକେଟ ପଡ଼ିଗଲା। ଯଦି ସେହି ସମୟରେ ହର୍ଷିତ ରାଣା ଧୈର୍ଯ୍ୟ ଧରି ମ୍ୟାଚକୁ ଶେଷ ପର୍ଯ୍ୟନ୍ତ ନେଇଯାଇଥାନ୍ତେ, ଯେମିତି ମହେନ୍ଦ୍ର ସିଂ ଧୋନି ନେଇଥାନ୍ତି, ତେବେ ବିରାଟ କୋହଲି ଏକା ହିଁ ମ୍ୟାଚ୍ ଜିତାଇଥାନ୍ତେ। କିନ୍ତୁ ବଡ ସଟ୍ ଖେଳିବା ଓ ମାରି ଖେଳିବା ଚକ୍କରରେ ଟିମ୍ ଇଣ୍ଡିଆ ଜିତିଥିବା ମ୍ୟାଚ୍ ହାରିଗଲା। ତେବେ ଗୌତମ ଗମ୍ଭୀରଙ୍କ ଏହି ମେସେଜଟି କଣ ଟିମ୍ ଇଣ୍ଡିଆର ହାରର ପ୍ରଧାନ କାରଣ, ନା ଏହା କେବଳ ଖେଳାଳିଙ୍କ ଭୁଲ? ଗମ୍ଭୀରଙ୍କ କିଛି ପୁରୁଣା ଇଣ୍ଟରଭ୍ୟୁ ଅଛି, ଯେଉଁଥିରେ ଅନେକ ଥର କହିସାରିଛନ୍ତି, ଗେମ୍କୁ ଶେଷ ପର୍ଯ୍ୟନ୍ତ ନେଇଯାଅ ନାହିଁ, ଗେମ୍କୁ ଆଗରୁ ହିଁ ଶେଷ କରିଦିଅ। ମହେନ୍ଦ୍ର ସିଂ ଧୋନି ଶେଷ ପର୍ଯ୍ୟନ୍ତ ନେଇଯାଉଥିଲେ ଏବଂ ଶେଷରେ ଟିମ୍କୁ ଜିତାଇ ଦେଉଥିଲେ, କିନ୍ତୁ ଓଭର ବାକି ଥାଉ ଥାଉ ମ୍ୟାଚ୍ ହାରିଗଲା ଟିମ୍ ଇଣ୍ଡିଆ। ଯଦି ହର୍ଷିତ ରାଣା ସେହି ସମୟରେ ବଡ ସଟ୍ସ ନ ମାରିଥାନ୍ତେ, ଶୀଘ୍ର ଆଉଟ୍ ନ ହୋଇଥାନ୍ତେ, ତ ବିରାଟ କୋହଲି ଏତେ ଅସହାୟ ହୋଇନଥାନ୍ତେ। ତେଣୁ ଏଭଳି ପରିସ୍ଥିତିରେ ଯଦି ଗମ୍ଭୀରଙ୍କ ତରଫରୁ ମେସେଜ ଆସିଲା ଯେ ମାରିକି ଖେଳ ଏବଂ ସେହି ଚକ୍କରରେ ଟିମ୍ ଇଣ୍ଡିଆ 270ରେ 6ରୁ 296ରେ 10 ହୋଇଗଲା, ତେବେ ଏହି ମେସେଜ ହିଁ ଟିମ୍ ଇଣ୍ଡିଆକୁ ଏହି ମ୍ୟାଚରେ ହରାଇଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।